ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଏଇଠି କିଛି ଦିନ ହେଇଯିବ ମୁଁ କିଛି ଭିଡ଼ିଓ ବନାଉନଥିଲି। ତ କ'ଣ ପାଇଁ ବନାଉନଥିଲି, କ'ଣ ହେଇଥିଲା, କ'ଣ ନାହିଁ, ତ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ଭିଡ଼ିଓ ଲାଷ୍ଟରେ। ତ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ତ ହଁ, ଏଇଠି କିଛି ଦିନ ହେଇଯିବ ମୁଁ ଟିକେ ଡିଷ୍ଟାନ୍ସରେ ଥିଲି ଆପଣମାନଙ୍କ ଠାରୁ, ହେଲେ ମୁଁ ପୁଣି ରିଟର୍ନ କରିଛି ଆପଣମାନଙ୍କ ପାଖକୁ। ତ ମୁଁ ଡେଲି ବ୍ଲଗ୍ ନ ବନେଇ ପାରିଲେ ବି, ତ ଯାହା ବି ହେଲେ ମୁଁ ମାନେ କିଛି ମୋର ସ୍ପେଶିଆଲ୍ ଅକେଜନ୍ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିନ୍ତ ଆଣିବି। ଆଉ ଛୋଟ ଛୋଟ ଭିଡ଼ିଓ ହେଉନା କାହିଁକି, ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋ ଡେଲି ଲାଇଫ୍ରେ ମୁଁ କ'ଣ କରେ, କ'ଣ ନାହିଁ। ତ ଚାଲନ୍ତୁ, ଆଜିର ମୋର କିଛି ବ୍ଲଗ୍ ନାହିଁ, ଆଜି ମୁଁ ଗୋଟେ ଭିଡ଼ିଓ ବନେଇଛି, ମାନେ ଯେଉଁଟା ସାବିତ୍ରୀର ସପିଂ କରିଥିଲି, ତ ସେଇ ସପିଂ ସବୁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କ'ଣ ସବୁ ସପିଂ କରିଥିଲି, କ'ଣ ନାହିଁ। ତ ଆକ୍ଚୁଆଲି ମୁଁ ମାନେ ରଜ ପାଇଁ ଢେର ସାରା ସପିଂ କରିଦେଇଛି, ମୋର, ମୋ ଝିଅର। ତ ସେଇ ସବୁ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ମାନେ ଇଏରେ ସେୟାର କରିବି, ନେକ୍ସଟ ବ୍ଲଗ୍ରେ। କାହିଁକି ନେକ୍ସଟ ତ ନୁହେଁ, କାହିଁକିନା ନେକ୍ସଟ ବ୍ଲଗ୍ ବୋଧେ ମୋର ସାବିତ୍ରୀ ବ୍ଲଗ୍ ଆସିଯିବ। ତ ତାପରେ ସାବିତ୍ରୀ ପରେ ମୁଁ ଯେଉଁ ଭିଡ଼ିଓଟା ଆଣିବି, ତ ସେଇଟା ମୁଁ ମୋର ରଜ ପାଇଁ ଝିଅର, ମୋର ଆଉ ଝିଅ ବର୍ଥଡ଼େ ଯେହେତୁ, ମାନେ ଆପଣମାନେ ଜାଣିଥିବେ କି ନାହିଁ, ମନେ ଥିବେ କି ନାହିଁ ମୁଁ ଜାଣିପାରୁନି, ହେଲେ ମୁଁ ମାନେ ରଜ ଯିବାର ଗୋଟେ ଦିନ ପରେ ମୋ ଝିଅର ବର୍ଥଡ଼େ ରୁହେ। ତ ମୋ ଝିଅର ବର୍ଥଡ଼େ ଏଥର ଆମେ ଗାଁରେ କରିବୁ, ମାନେ ମୋ ଶାଶୁଘର ଗାଁରେ ଝିଅର ବର୍ଥଡ଼େ ହେବ। ତ ସେଥିଲାଗି ଆମେ ଲାଷ୍ଟ ରଜ ଦିନ ସମସ୍ତେ ଗାଁକୁ ପଳେଇବୁ, ତ ସେଇଠି ଝିଅର ବର୍ଥଡ଼େ ହେବ। ତାପରେ ବର୍ଥଡ଼େ ପରଦିନ, ମାନେ 18 ତାରିଖ ଝିଅର ବର୍ଥଡ଼େ ଆଉ 19 ତାରିଖ ଦିନ ଆମର ଆନିଭର୍ସରୀ। ଆନିଭର୍ସରୀ ବି ଏଥର ଗାଁରେ ହେବ। ତ ସବୁର ସେଲିବ୍ରେସନ୍ ଏବେ ମାନେ ବହୁତ ବଢ଼ିଆ ହେବାର ଅଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିବେ, ତାହେଲେ ମୋର ଯାହା ବି ସବୁ ଭିଡ଼ିଓ ଆସିବ, ତ ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଆଉ ଜମା ବି ଡେରି କରିବାନି। ତ ମୁଁ କ'ଣ ସବୁ ସପିଂ କରିଥିଲି, କ'ଣ ନାହିଁ ସାବିତ୍ରୀ ପାଇଁ। ତ ଆକ୍ଚୁଆଲି ମୋର ଏଥରକ ସାବିତ୍ରୀ ଟିକେ ଫିକା ପଡ଼ିଯାଇଛି। ତ ମୁଁ ସବୁ ବର୍ଷ ସାବିତ୍ରୀରେ ଗୋଟେ ଗୋଟେ ଭଲ ଶାଢ଼ୀ ଆଣେ, ଆଉ ଏଥର ବି ମୁଁ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ଆଣିଛି, ହେଲେ ସେ ଶାଢ଼ୀ ସବୁ ମୁଁ ପିନ୍ଧି ପାରିବିନି ସାବିତ୍ରୀରେ। ସେସବୁ ଶାଢ଼ୀ ମୁଁ ରଖିଦେଇଛି ମୋର ଆନିଭର୍ସରୀ ପାଇଁ ଆଉ ରଜ ପାଇଁ। ଆଉ ଢେର ସାରା ସପିଂ କରିଛି ଏଥରକ, ଡ୍ରେସ୍, ଶାଢ଼ୀ, ସ୍ୟାଣ୍ଡେଲ୍, ଇୟରିଙ୍ଗସ୍, ଏମିତି ମାନେ ଝିଅର ବି ଡ୍ରେସ୍, ମାନେ ଝିଅର ବି ବହୁତ ସାରା ଡ୍ରେସ୍ ଆଣିଛି, ଆଉ ତାର ସୁଜ୍, ତାର ମାନେ ଯାହା ବି ସବୁ ଦରକାର, ତ ସବୁ ମୁଁ ନେଇ ଆସିଛି। ତ ସେଇ ସବୁ ମାନେ ବହୁତ ଇଣ୍ଟରେଷ୍ଟିଂ ହେବ ଆଗ ବ୍ଲଗ୍ରେ। କିନ୍ତୁ ଏବେ ମୁଁ ଯାହା ସବୁ ସପିଂ କରିଛି ସାବିତ୍ରୀ ପାଇଁ, ମାନେ ଏକା ସାଙ୍ଗରେ ସବୁ ନେଇ ଆସିଥିଲି, ହେଲେ ସାବିତ୍ରୀ ପାଇଁ ଯେତିକି ଭାବିକି ଆଣିଛି, ସେତିକି ଆପଣମାନଙ୍କ ସହିତ ସେୟାର କରିବି। ତ ହଁ, ଆଉ ଗୋଟେ କଥା ବି କହିବି, ଏପର୍ଯ୍ୟନ୍ତ ମୋର ସାବିତ୍ରୀ ପାଇଁ ସପିଂ ମାନେ କମ୍ପ୍ଲିଟ୍ ହେଇନି, ହେଲେ ମୋତେ ଆଉ ଟାଇମ୍ ହେବନି। ତ ସେଥିଲାଗି ମୁଁ ଆଜି ଯାହା ବି ଯେତିକି ସପିଂ କରିଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ, ଆଉ ଜମା ବି ଡେରି କରିବାନି, ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଫାଷ୍ଟ ଆଣିଥିଲି ସାବିତ୍ରୀ ପାଇଁ ଶାଢ଼ୀ। ତ ଦେଖନ୍ତୁ, ଏଇଟା ମୋର ଗୋଟେ କଟନ୍ ଶାଢ଼ୀ, ବିକେ କଟନ୍ ଗୋଟେ। ତ ଆକ୍ଚୁଆଲି ମୁଁ ଯେଉଁ ଶାଢ଼ୀଟା କେମିତି ଲାଗୁଛି କହିବି? ମୋତେ ତ ବହୁତ ଭଲ ଲାଗିଲା। କଲର୍ଟା ମଠାକୁ ମାନେ ମେରୁନ୍ କଲର୍ ଅଛି, ଭଲ ଲାଗିବ ପିନ୍ଧିଲେ ଭାବୁଛି। ତ ଆକ୍ଚୁଆଲି ଘରେ ଆମର ଯେଉଁ ପଇସା ଦିଅନ୍ତି, ମାନେ ମୋ ଏ ବୋଉ, ଦୁଇଟା ବୋଉ ମିଶିକି ମୋତେ ପଇସା ଦିଅନ୍ତି ସାବିତ୍ରୀ ପାଇଁ, ହେଲେ ଏଥର ବି ଦେଇଥିଲେ। କିନ୍ତୁ ମୁଁ କ'ଣ କଲି ନା, ଯେଉଁ ଯାଇଥିଲି ମାର୍କେଟ ବିଲ୍ଡିଂ, ଆକ୍ଚୁଆଲି ମୁଁ ଏଥର ସବୁ ସପିଂ ମୋର ଭୁବନେଶ୍ୱରରୁ କରିଛି। ତ ମୁଁ ସେଇଠି ଆଉ କିଛି ବ୍ଲଗ୍ ବନେଇ ନଥିଲି ଆପଣମାନଙ୍କ ପାଇଁ, ତ କିଛି ସେୟାର ବି କରିପାରିଲିନି। ହେଲେ ମୁଁ ଭୁବନେଶ୍ୱରରୁ ମୋର ସବୁ ସପିଂ କରିଛି, ମୋର ଝିଅର ତ ସବୁ ସପିଂ ଭୁବନେଶ୍ୱରରୁ କରିଥିଲି। ଆଉ ମୁଁ ଯେଉଁ ଯାଇଥିଲି ଶାଢ଼ୀ ଆଣିବା ପାଇଁ, ମୋତେ ଆକ୍ଚୁଆଲି ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ସେଇଠି ଥିଲା, ତ ଶାଢ଼ୀଟା ମୋତେ ବହୁତ ହି ବଢ଼ିଆ ଲାଗିଲା, ତ ମୁଁ ଆଉ ନ ଆଣିକି ରହିପାରିଲିନି। ତ ସେଇ ଶାଢ଼ୀଟା ମୁଁ ନେଇ ଆସିଲି। ଆଉ ଗୋଟେ ଶାଢ଼ୀ ମୁଁ ଆଣିଥିଲି ଏବେ, ଯେଉଁ ସେ ଶାଢ଼ୀଟାକୁ କ'ଣ କହୁଛନ୍ତି, ଫିକ୍ସ କୁଞ୍ଚବାଲା ଯେଉଁଟା କହୁଛନ୍ତି, ବଟରଫ୍ଲାଏ ଶାଢ଼ୀ ନା କ'ଣ ଏମିତି କୁହନ୍ତି ମେ ବି। ତ ମୁଁ ଗୋଟେ ସେଇ ଶାଢ଼ୀ ବି ଆଣିଥିଲି। ତ ସେଇଟା ସବୁ ମୁଁ ମାନେ ରଜରେ ପିନ୍ଧିବି, ଯେହେତୁ ମାନେ ସାବିତ୍ରୀରେ ବ୍ଲାକ୍ କଲର୍ ଜିନିଷ କିଛି ୟୁଜ୍ କରନ୍ତିନି, ତ ସେଥିଲାଗି ସେ ଶାଢ଼ୀଟାକୁ ମୁଁ ରଖିଦେଲି ମୋ ଆନିଭର୍ସରୀ ପାଇଁ। ତ ଆନିଭର୍ସରୀ ତ ସେଇ ରିସେଣ୍ଟ ପଳେଇ ଆସୁଛି, ମାନେ ରଜ ପରେ ପରେ, ତ ସେଇଥିପାଇଁ ମୁଁ ସବୁ ରଖିଦେଇଛି। ଆଉ ଏଇ ଯେଉଁ କଟନ୍ ଶାଢ଼ୀଟା, ତ ମୁଁ ଏଇଟା ଟିକେ ଆଗରୁ ନେଇ ଆସିଥିଲି। ତ ଏଇଟା ମୋର ଘରେ ଥିଲା, ମାନେ ଘରେ ଥିଲା ମିନ୍ସ ମୁଁ ଆଣିଥିଲି।
ମାନେ ସାବିତ୍ରୀ ହେଇନଥିଲା, ତ ମାସେ ଖଣ୍ଡେ ପୂର୍ବରୁ ନେଇ ଆସିଥିଲି। ମୋ ପାଖରେ ଥିଲା, ତିନି ଖଣ୍ଡ ଶାଢ଼ୀ ଆଣିଥିଲି। ତ ଆଉ ଯେଉଁ ଦୁଇଟା ଶାଢ଼ୀ, ଏଥିରେ ଆକ୍ଚୁଆଲି ବ୍ଲାକ୍ ନାହିଁ, ତ ଏଇଟା ମୁଁ ସାବିତ୍ରୀରେ ଆରାମସେ ପିନ୍ଧିପାରିବି। ଆଉ କିନ୍ତୁ ଆଉ ଯେଉଁ ଦୁଇଟା ଆଣିଥିଲି ଆ ସାଙ୍ଗରେ, ତ ସେଇ ଦୁଇଟାରେ ବ୍ଲାକ୍ କଲର୍ କମ୍ବିନେସନ୍ ଅଛି। ତ ଯେହେତୁ ବ୍ଲାକ୍ କଲର୍ କମ୍ବିନେସନ୍ ଅଛି, ତ ସେଗୁଡ଼ା ମୁଁ ପିନ୍ଧିପାରିବିନି। ସେ ସବୁକୁ ମୁଁ ରଖିଦେଇଛି ରଜ ପାଇଁ। ଆଉ ମୁଁ ବଢ଼ିଆ ବଢ଼ିଆ ସପିଂ କରିଛି, ସେସବୁ ଆପଣମାନଙ୍କୁ ତ କହିଲେ ଦେଖେଇବି ନେକ୍ସଟରେ। କିନ୍ତୁ ଏଇଟା ମୁଁ ରଖିଛି, ମାନେ ଯେଉଁ ପୂଜା କରିସାରିଲା ପରେ ପିନ୍ଧନ୍ତି, ତ ଏଇ ଶାଢ଼ୀଟା ପିନ୍ଧିବି ବୋଲି ଆଣିଛି। ଆଉ ଆର ବ୍ଲାଉଜ୍ ବି ମୁଁ ଅଲରେଡ଼ି ତିଆରି କରି ବି ସାରିଲାଣି। ତ ଏଇଟା ତାର ବ୍ଲାଉଜ୍ ପିସ୍ ଥିଲା। ତ ଏଇଟା ଥିଲା ମୋର ଗୋଟେ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ବି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଉ ଗୋଟେ ଶାଢ଼ୀ ହେଉଛି ମୋର ଏଇଟା। ତ ମୁଁ ଏଇ ଦୁଇଟା ଶାଢ଼ୀ ରଖିଛି ସାବିତ୍ରୀ ପାଇଁ, କାହିଁକିନା ଗୋଟେ ପିନ୍ଧିକି ମନ୍ଦିର ଯିବି ସକାଳେ, ଆଉ ଗୋଟେକୁ ପୂଜା କରିକି ଆସିଲା ପରେ ପିନ୍ଧିବି। ତ ସେଥିପାଇଁ ଏଇ ଦୁଇଟା ଶାଢ଼ୀ। ଏଇଟା ବିନା ବ୍ଲାଉଜ୍ ପିସ୍ ବାଲା, ଏଥିରେ ବ୍ଲାଉଜ୍ ପିସ୍ ନାହିଁ। ଆକ୍ଚୁଆଲି ମୁଁ ଟିକେ ପିନ୍ଧେନି, ମୋତେ ଭଲ ଲାଗେନି, ମାନେ ବିନା ବ୍ଲାଉଜ୍ ପିସ୍ ଶାଢ଼ୀ ମୋତେ ଟିକେ ଭଲ ଲାଗେନି। ମୋର ପ୍ରାୟ ଯେତକ ବି କଟନ୍ ଶାଢ଼ୀ, ମୋତେ ଆକ୍ଚୁଆଲି କଟନ୍ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ହେଲେ କିନ୍ତୁ ସବୁ ବ୍ଲାଉଜ୍ ପିସ୍ ବାଲା ଶାଢ଼ୀ, କାହିଁକିନା ମୋତେ ବିନା ବ୍ଲାଉଜ୍ ଟିକେ ଭଲ ଲାଗେନି। କାହିଁକିନା ଏମିତି ଯେଉଁ ମାନେ ମାର୍କେଟରୁ ଯେଉଁ କିଣିକି ଆମେ ଯେଉଁ ବ୍ଲାଉଜ୍ ଆଣୁ, ତ ସେଇ ବ୍ଲାଉଜ୍ ଗୁଡ଼ା ମୋତେ ଟିକେ ଫିଟିଂଟା ଭଲ ଲାଗେନି। ତ ମୁଁ ସେଥିଲାଗି ମୋର ଯେତେ ବି କଟନ୍ ଶାଢ଼ୀ, ତ ପ୍ରାୟ ସବୁ ଶାଢ଼ୀର ମୋର ବ୍ଲାଉଜ୍ ପିସ୍। ଏମିତି ନର୍ମାଲ୍ କିଏ ଦେଇଥିବେ କେଉଁଟା ଯଦି, ତାହେଲେ ସେଇଟା ମୋର ବିନା ବ୍ଲାଉଜ୍ ପିସ୍ ଥିବ, ଏମିତି ଯେଉଁ ବନ୍ଧୁବାନ୍ଧବରେ ଦିଅନ୍ତି। କିନ୍ତୁ ମୁଁ ଯେଉଁଟା ମୋର ପର୍ସନାଲି କିଣେ, ତ ମୋର ସବୁ ବ୍ଲାଉଜ୍ ପିସ୍। ତ ଆକ୍ଚୁଆଲି ସେଇ ଯେଉଁ ଶାଢ଼ୀଟା ମୁଁ କିଣିଥିଲି ବିକେର, ତ ସେଇଟା ମୁଁ ନିଜେ ଆଣିଥିଲି ମୋର ବ୍ଲାଉଜ୍ ପିସ୍। ଆଉ ଏଇଟା ମୋ ଘର ପାଖରେ ଜଣେ ଭାଉଜ, ତାଙ୍କ ଘର ପ୍ରତିଷ୍ଠାକୁ ମୁଁ ଯାଇଥିଲି, ତ ସିଏ ଭାଉଜ ମୋତେ ଏଇଟା ଦେଇଥିଲା। ଆଉ ମୋତେ ବହୁତ ଥର ବି କହିଥିଲେ, ରଖିତେ, ମୁଁ ଏଇଟା ପିନ୍ଧିବ ପିନ୍ଧିବ, କିନ୍ତୁ ମୁଁ ପିନ୍ଧିନଥିଲି। ଏଇଟା ଥିଲା, ଭାବୁଛି ସାବିତ୍ରୀ ଦିନ ସକାଳେ ପିନ୍ଧିଦେବି। ତ ଏମିତି ଆଉ ସବୁ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଏସବୁ ଜିନିଷ ଆଣିଥିଲି, କ'ଣ ସବୁ ଆ ଭିତରେ ଅଛି। ଚୁଡ଼ି ଦେଖିବା ଚାଲନ୍ତୁ। ତ ଏ ଦୁଇଟା ମୋର ପ୍ଲେନ୍ ଚୁଡ଼ି, ପାଣି ଚୁଡ଼ି ଯେଉଁଟା କୁହନ୍ତି। ତ ମୁଁ ଏଇଟା ଆଣିଲା ବେଳେ ଜାଣିପାରିଲିନି, ଏଇଠି ଗୋଟେ ମୋର ମାନେ ତୁଟି ଯାଇଛି ଚୁଡ଼ିଟା ଟିକେ। ମୁଁ ଏବେ ଚେକ୍ କଲା ବେଳକୁ ଦେଖିଲି କି ଏଇ ଚୁଡ଼ିଟା ଟିକେ ତୁଟି ଯାଇଛି, ତ ଟିକେ ଚେଞ୍ଜ କରିଦେବା ଏଇଟା। ହେଲେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏଇ ଦୁଇଟା। ଯେହେତୁ ମୋର ଏଇ ଶାଢ଼ୀର କମ୍ବିନେସନ୍ ମେରୁନ୍ ଅଛି, ତ ମୁଁ ସେଥିଲାଗି ଆକୁ ମ୍ୟାଚିଂ କରିକି ଏଇ ଚୁଡ଼ି ଆଣିଥିଲି। ଆଉ ତା ସହିତ ଆଣିଥିଲି ଦେଖନ୍ତୁ, ଏଇଟା ଗୋଟେ ଗୋଲ୍ଡେନ୍, ଏଇଟା ଗୋଟେ ଗୋଲ୍ଡେନ୍ ଆଣିଥିଲି। ଏଇଟା ଗୋଟେ ଏଡି ଷ୍ଟୋନ୍ର ହ୍ୱାଇଟ୍ ଚାରିପଟ। ଆଉ ସେଇ ଟାଇପ୍ର ବି ଗୋଟେ ଗୋଲ୍ଡେନ୍ ଆଣିଛି। ତ ଏଇଟା ଯେମିତି ହ୍ୱାଇଟ୍, ଏଇଟା ସେମିତି ଗୋଲ୍ଡେନ୍। ଆଉ ଏଇଟା ହେଉଛି ଶଙ୍ଖା। ଆଉ ଏଇ ଚାରିପଟ ବି ଆଣିଥିଲି। ଏଇଟା ଟିକେ, ଏଇ ଯେଉଁ ଗୋଲ୍ଡେନଟା ଦେଖେଇଲି ଆପଣମାନଙ୍କୁ, ଏଇଟା ଟିକେ ସରୁ ଅଛି, ଆଉ ଏଇଟା ଟିକେ ଡିଜାଇନ୍ ବାଲା ଅଛି, ମୋଟା ଅଛି। ତ ଆଣିକି ଦେଖିବା ସେଟ୍ କରି ପିନ୍ଧିବା। ଚୁଡ଼ି ତ ବହୁତ ସାରା ଆଣିଛି, ହେଲେ କିନ୍ତୁ ସାବିତ୍ରୀ ପାଇଁ ଭାବିକି ଏତିକି ଆଣିଥିଲି, ଆପଣମାନଙ୍କୁ ଦେଖେଇ ଦେଉଛି ଆଜି। ଆଉ ସେସବୁ ଯେଉଁ ଶାଢ଼ୀ ଡ୍ରେସ୍ ଦେଖିଲା ପରେ ତାର ବି ସବୁ ଚୁଡ଼ି ଆଣିଛି ମ୍ୟାଚିଂରେ, ତାକୁ ସବୁ ଦେଖେଇବି ଆପଣମାନଙ୍କୁ। ତ ଏଇଟାକୁ ମୁଁ ଟିକେ ଚାଲନ୍ତୁ ସେଟ୍ କରିକି ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ପିନ୍ଧିବି ବୋଲି ଭାବିଛି। ସରି, ଏଇଟା ମୁଁ ଟିକେ ଚେଞ୍ଜ କରିବି, ଏଇ ଗୋଟେ ଇଏରେ ସେଟ୍ କରିଦେଉଛି। ଦେଖନ୍ତୁ ଚୁଡ଼ିଟା କେତେ ଗ୍ଲେଜ୍ କରୁଛି, ମୋତେ ବହୁତ ବଢ଼ିଆ ଲାଗେ ପ୍ଲେନ୍ ଚୁଡ଼ି। ସେଟ୍ କରିକି ଆପଣମାନଙ୍କୁ ଦେଖାଉଛି। କେତେ ବଢ଼ିଆ ଲାଗୁଛି କହିବେ। ତ ଆକ୍ଚୁଆଲି ମୋତେ ଟିକେ ମାନେ ବେଶୀ ଚୁଡ଼ି ପିନ୍ଧିବାର ନାହିଁ, ଏତିକି ହିଁ ଠିକ୍।
ଭଲ ଲାଗୁଛି, ଏମିତି ହିଁ ପିନ୍ଧିବି ବୋଲି ଭାବିଛି। ତ ଏଇଟା ମୋର ସେ ମୁଁ ଭୋଟ ଦେଇଥିଲି, ମୋର ପୁରା ଦେଖନ୍ତୁ କେତେ ସାରା କାଳି ଲଗେଇ ଦେଇଛନ୍ତି, ସେଇଟା ମୋର ଏପର୍ଯ୍ୟନ୍ତ ବି ଇଏ ହେଉନି। ତ ଏମିତି ହିଁ ପିନ୍ଧିବି, ଚୁଡ଼ିଟା ସେଟ୍ କରିବି ବୋଲି ଭାବିଛି। ତ ଏଇଟା ଥିଲା ମୋର ଚୁଡ଼ି ସପିଂ। ଚୁଡ଼ି ସବୁ ଏଇଆ ଆଣିଥିଲି, ଦେଖେଇଦେଲି। ତାପରେ ନେକ୍ସଟ କ'ଣ ଆଣିଥିଲି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ମୋର ସିନ୍ଦୁର। ଆଉ ମୁଁ ଗୋଟେ ବଢ଼ିଆ ଇୟରିଙ୍ଗସଟା ଆଣିଛି, କିନ୍ତୁ ଏବେ ଦେଖେଇବିନି, କାହିଁକିନା ଏଇ ସାବିତ୍ରୀରେ ତ ମୋର ଏଇ ଇୟରିଙ୍ଗସଟା ପିନ୍ଧିବାର ନାହିଁ, ରଜରେ ପିନ୍ଧିବାର ଅଛି। ତ ମୁଁ ଏଇଥିରେ ନେଇ ଆସିଥିଲି ମିଶେଇକି, ଏଥିରେ ରହିଯାଇଥିଲା। ତ ଏଇଟା ମୁଁ ଏବେ ଆପଣମାନଙ୍କୁ ଦେଖାଉନି, ଏଇଟା ନେକ୍ସଟ ବ୍ଲଗ୍ରେ ଦେଖେଇବି, ସେ ଯେଉଁ ସବୁ ସପିଂ ଦେଖେଇଲା ବେଳେ। ଆଉ ମୁଁ ଏଇଠି ଆଣିଥିଲି ମୋର ତିନିଟା ନେଲ୍ ପଲିସ୍। ନେଲ୍ ପଲିସ୍ ଏଇ ତିନିଟା କଲର୍ ଆଣିଥିଲି। ଏଇଠି ରହିଲା ମୋର ମେହେନ୍ଦି ଆଉ ଲିପଷ୍ଟିକ୍ ଦୁଇଟା ଆଣିଥିଲି। ଏଇଟା ଗୋଟେ ବଢ଼ିଆ କଲର୍ଟେ, ରେଡ଼୍ ନୁହେଁ କି ପିଙ୍କ ନୁହେଁ, ବଢ଼ିଆ କଲର୍ଟା। ଏଇଟା ଗୋଟେ ମେରୁନ୍ କଲର୍ଟେ। ଏଇଟା ଲିପଷ୍ଟିକ୍ ଆଣିଥିଲି। ଆଉ ଏଇଟା ମୋର ଗୋଟେ ହାଇଲାଇଟର୍। ଏଇଟା ଗୋଟେ ସିଙ୍ଗଲ୍ ବାଲା ହାଇଲାଇଟର୍, ଗ୍ଲୋ ସିମର୍ ଯେଉଁଟା କହୁଛନ୍ତି। ଆଉ ଏଇଟା ଗୋଟେ ମୋର ରିମୁଭର୍। ବାସ୍ ଏତିକି। ଆଉ ମୋର ବି ଅଧା ଜିନିଷ ଆସିନି, କାହିଁକିନା ସାବିତ୍ରୀ ଆହୁରି 4-3 ଦିନ ରହିଲାଣି। ତ ମାନେ ଆଉ କିଛି ଜିନିଷ, ମାନେ ପ୍ରାୟ ସବୁ ଜିନିଷ ମୋର ଆସିଯାଇଛି। ଆଉ ଯେଉଁ ବାକି ଅଛି, ଯାହା ଏଇ ଯେଉଁ ମଙ୍ଗଳସୂତ୍ର, ବ୍ରତ, ତ ଶଙ୍ଖା ସିନ୍ଦୁର ତ ନେଇ ଆସିଛି ବାସ୍। ଅଳତା ବି ଘରେ ଅଛି, ତ ସେଥିଲାଗି ଅଳତା ବି ଆଣିଲିନି, ଅଳତା ଥିଲା ମୋର। ଆଉ ଯାହା ରହିଲା ଏସବୁ ଯେଉଁ ଭୋଗ ପୁଡ଼ିଆ ସବୁ ଆସେ, ଭୋଗ ମାନେ ଯେଉଁ ପୂଜା ହେବା ପାଇଁ, ଆଉ ଯାହା ଫଳମୂଳ ଏସବୁ ଜିନିଷ ଆସିବ। ତ ସେସବୁ ଆପଣମାନଙ୍କୁ ସାବିତ୍ରୀ ଦିନ ହିଁ ପୁରା ଡାଇରେକ୍ଟ ଦେଖେଇବି, କାହିଁକିନା ସେସବୁ ଜିନିଷ ମୋର ବୋଧେ ସାବିତ୍ରୀ ପୂର୍ବ ଦିନ ହିଁ କିଣା ହେବ। ତ ସାବିତ୍ରୀ ପୂର୍ବ ଦିନ ମୋତେ ଜମା ବି ଟାଇମ୍ ହେବନି ଭିଡ଼ିଓ ବନେଇବା ପାଇଁ। ତ ଆଜି ମୁଁ ଟିକେ ଫାଙ୍କା ଥିଲି ବୋଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଲି, କାହିଁକିନା ସେଦିନ ମେହେନ୍ଦି ଫେହେନ୍ଦି ମାନେ ଯା ମାନେ କୁହନ୍ତିନି, ମାନେ ପୁରା ବିଜି, ପାର୍ଲର ଫାର୍ଲର ଯିବା, ତ ବହୁତ ସାରା ପ୍ଲାନିଂ ଅଛି। ତ ଆଉ ସେଥିପାଇଁ ହେଇପାରିବନି ସେଦିନ ଭିଡ଼ିଓ। ଆଜି ଟିକେ ଜଲ୍ଦି ଭିଡ଼ିଓ ନେଇ ଆସିଲି। ତ ହଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି କି, ମାନେ କହୁଥିଲି ଯେ ଭିଡ଼ିଓ ଫାଷ୍ଟ କହିଥିଲି ଯେ ମୋ ଭିଡ଼ିଓ ଏତେ ଦିନ ହେଲାଣି କ'ଣ ପାଇଁ ଆସୁନଥିଲା, ତ ସେଇସବୁ ବିଷୟରେ ଜଣାଇବି ବୋଲି। ତ ଆକ୍ଚୁଆଲି ଏବେ ନା ଆମ ମାନେ ଫ୍ୟାମିଲିରେ ବହୁତ ସାରା ପ୍ରୋବ୍ଲେମ୍ସ ଚାଲିଛି। ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ମିନ୍ସ ମୋ ଯାଆଙ୍କର ଏବେ ଗୋଡ଼ ଭାଙ୍ଗି ଯାଇଛି। ଗୋଡ଼ ଭାଙ୍ଗି ଯାଇଛି ମାନେ ତାଙ୍କର ପୁରା ଅପରେସନ୍ ହେଇଛି। ସେ କଟକରେ ପୁରା 5 ଦିନ ରହିଲେ। ଅପରେସନ୍ ପରେ ଏବେ ସେମାନେ ପଳେଇଛନ୍ତି, ବାଲେଶ୍ୱର ଯାଇଛନ୍ତି, ତାଙ୍କ ମାନେ ତାଙ୍କ ବାପ ଘରକୁ ପଳେଇଛନ୍ତି ବାଲେଶ୍ୱର। ତ ଏମିତି ହେଇକି ଟିକେ ମନ ଭଲ ନଥିଲା, ମାନେ ମୋର, ପ୍ରକାଶର, ଘରେ ବି ଫ୍ୟାମିଲିରେ କାହାର ବି ମନ ଭଲ ନାହିଁ। ଆଉ ତା ପୂର୍ବରୁ 2 ଦିନ ପୂର୍ବରୁ ଦେଖନ୍ତୁ, ମୋର ଗୋଟେ ସୁନାର ଇୟରିଙ୍ଗସ୍ ବି, ମୁଁ ଯେଉଁ ଭୁବନେଶ୍ୱର ଯାଇଥିଲି, ମୋର ଜଣେ ଦିଦିଙ୍କ ଝିଅର ବର୍ଥଡ଼େ ଥିଲା, ଆପଣମାନେ ଜାଣିଥିବେ ହୁଏତ ସିନୁ ଦିଦି। ତ ସିନୁ ଦିଦିଙ୍କ ଝିଅ ବର୍ଥଡ଼େକୁ ଯାଇଥିଲି ଆଉ ମୁଁ ଯାଇଥିଲି ମାର୍କେଟ ସପିଂ କରିବା ପାଇଁ। ମାର୍କେଟ ବିଲ୍ଡିଂରୁ ଆସିଲା, ସ୍କୁଟି ନେଇକି ମାର୍କେଟ ବିଲ୍ଡିଂ ଯାଇଥିଲି। ତ ମାର୍କେଟ ବିଲ୍ଡିଂରୁ ଫେରିଲା ବେଳେ ମୋର ଗୋଟେ ଇୟରିଙ୍ଗସ୍ ବି ସେଇଠି ହଜି ଯାଇଥିଲା। ତ କୁହନ୍ତି ନା, ସୁନା ହଜିଲେ ଭଲ ନୁହେଁ। ତ ସେଥିଲାଗି ମାନେ ଜିନିଷଟା ତ ହଜିଗଲା ଛାଡ଼, ସେଇଟା ଇଏ ନୁହଁ, କିନ୍ତୁ ଯେଉଁ ସୁନା ହଜିଲା ମୋତେ ଭଲ ନୁହେଁ ବୋଲି, ତ ସେଥିଲାଗି ମନ ବହୁତ ଖରାପ ହେଲା, ମାନେ ବହୁତ କଷ୍ଟ ଲାଗିଲା। ଜିନିଷଟା ହଜିଲା, ସୁନା ଜିନିଷଟା ହଜିଗଲା। ସୁନା ହଜିଲେ ବେଳା ଖରାପ ପଡ଼େ। ଆଉ ତାପରେ ମୋର ବି ରିସେଣ୍ଟ, ମାନେ ମୁଁ ବି ସେବେଠାରୁ ବୋଧେ ହୁଏତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିନଥିଲି, ମୋ ଦେହ ଖରାପ ହେଇଥିଲା। ମୁଁ ବି କଟକ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲି, ସ୍ମାର୍ଟ ଲାଇନ୍ ଆପଣମାନେ ଯଦି ଜାଣିଥିବେ। ତ ପ୍ରାଇଭେଟ୍ରେ ମାନେ ମୁଁ ବି ଆଡ଼ମିସନ୍ ହେଇଥିଲି। ମୋର ୱାନ୍ ସାଇଡ଼୍ ପୁରା ପେଟ ଜୋରସେ ପେନ୍ ହେଉଥିଲା ଆଉ ମୋର ଯେଉଁ ମାନେ ପେଟ ଭିତରେ ପୁରା ଇନଫେକ୍ସନ୍ ହେଇକି ଗୋଟେ ବ୍ଲଡ଼ କଲେକ୍ଟ ହେଇଥିଲା। ତ ସେଥିଲାଗି ମୁଁ ବି ମେଡ଼ିକାଲରେ ଆଡ଼ମିସନ୍ ଥିଲି। ଆଉ ଶାଶୁଙ୍କର ବି ଦେହ ଭଲ ନଥିଲା। ତ ଏମିତି ହେଇକି ମାନେ ଫ୍ୟାମିଲିରେ କାହାର ବି ଦେହ ଭଲ ନାହିଁ। ତ ବହୁତ ସାରା ମାନେ ପ୍ରୋବ୍ଲେମ୍ ଚାଲିଛି। ଆଉ ଯାଆଙ୍କର ଯେଉଁ ଗୋଡ଼ ଭାଙ୍ଗିଛି, ପୁରା ସିଭିୟର୍ ହେଇଯାଇଛି। ତ ମୁଁ ବି କଟକରେ ଯାଇକି 2 ଦିନ ଥିଲି ମୋ ଯାଆଙ୍କ ପାଖରେ। ଆଉ ଏବେ ତ ସିଏ ଅପରେସନ୍ ସରିଯାଇଛି, ହେଲେ ବି ମାନେ ଗୋଡ଼ ଯଦି ଏତେ ଜୋରସେ ହେଇଛି। ତ ଆକ୍ଚୁଆଲି କେମିତି କ'ଣ ହେଲା ନା, ସିଏ ମାନେ ଆସୁଥିଲେ ଆମର ମାନେ ଉପରୁ ସନ୍ଧ୍ୟା ଦେଇକି ତଳକୁ ଆସୁଥିଲେ ଆଉ ମାତ୍ର 2ଟା ପାହାଚ ଥିଲା। ଯେଉଁ କୁହନ୍ତିନି କି ବେଳା ଖରାପ ପଡ଼ିଲେ ମାନେ କ'ଣ କେଉଁଠି ବି ହେବ, ତୁମେ କିଛି ବି ମାନେ ବାଟରେ ଯାଉଥିବ ବି କିଛି ହେଇପାରିବ, ଘରେ ଶୋଇଥିବ ବି ତୁମର କିଛି ହେଇପାରିବ ଯଦି ବେଳା ଖରାପ ପଡ଼େ। ତ ସେମିତି ସିଏ ପୁଣି ସେଇ ସିଟ୍ରେ ସବୁବେଳେ ଯିବା ଆସିବା କରୁଥିଲେ କି ସବୁ ବି କରୁଥିଲେ। ହେଲେ ସେଦିନ ତାଙ୍କର ଏମିତି ବେଳା, ମାତ୍ର 2ଟା ପାହାଚ ତଳକୁ ଅଛି, ତାଙ୍କ ଗୋଡ଼ ଏତେ ଜୋରେ ମୋଡ଼ି ହେଇଯାଇଥିଲା ଯେ ଗୋଟେ ଗୋଡ଼ ପୁରା ଫ୍ରାକ୍ଚର ହେଇଥିଲା ଆଉ ଗୋଟେ ଗୋଡ଼ ଟୋଟାଲ୍ ପୁରା ହାଡ଼ ମାନେ ଫୁଟିକି ବାହାରି ଯାଇଥିଲା, ଯେମିତି କୁହନ୍ତି। ମାନେ ପୁରା ମାନେ ବ୍ଲିଡ଼ିଂ ବି ବନ୍ଦ ହେଉନଥିଲା। 3 ଦିନ ଖଣ୍ଡେ ପୁରା ମାନେ 2 ଦିନ ଖଣ୍ଡେ ପୁରା ବ୍ଲିଡ଼ିଂ ଜୋରସେ ହେଇଛି। ତାପରେ ସେମାନେ ପୁରା ଯେଉଁ ତାକୁ ବ୍ୟାଣ୍ଡେଜ୍ କରିଦେଇଥିଲେ, ପୁରା ସେ ଯେଉଁ ବ୍ଲଡ଼ଟାକୁ ମାନେ ଇଏ ନ କରିବା ପାଇଁ ପୁରା ବ୍ୟାଣ୍ଡେଜ୍ କରିଦେଇଥିଲେ। ତାପରେ ଯେଉଁଦିନ ତାଙ୍କର ଅପରେସନ୍ ଦିନ ବି ପ୍ରବଳ ବ୍ଲିଡ଼ିଂ ହେଇଛି ଗୋଡ଼ରୁ ଆଉ ଗୋଡ଼ ବି ଅପରେସନ୍ ହେଇଛି। ତ ଏମିତି ହେଇକି ସମସ୍ତଙ୍କର ଟିକେ ମନ ଦୁଃଖ ଅଛି।
ତ ଚାଲନ୍ତୁ, ଆପଣମାନଙ୍କୁ ତ ଜଣେଇଲି କ'ଣ ପାଇଁ ମୁଁ ଭିଡ଼ିଓ ବନଉନଥିଲି, କ'ଣ ପାଇଁ ମାନେ ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁନଥିଲା। ତ ଯାହା ଯେମିତି ଥିଲା ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି କି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।